ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରିୟ ମକର ରାଶିର ବ୍ୟକ୍ତିଗଣ, ଶନିଦେବ ଯିଏକି ପ୍ରତ୍ୟେକ ମନୁଷ୍ୟର ସଂଘର୍ଷ, କର୍ମ ଆଉ କର୍ମରୁ ଲାଭ ଦିଅନ୍ତି, ଆୟ ଦିଅନ୍ତି, ପ୍ରତ୍ୟେକ ମନୁଷ୍ୟକୁ ସତ୍ମାର୍ଗରେ ଚାଲିବାକୁ ବାଧ୍ୟ କରନ୍ତି, ସେଇ ଶନିଦେବ 2025 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଗୋଚର କରୁଛନ୍ତି। ଏହି କୁମ୍ଭ ରାଶିରେ ଶନି ଗୋଚର କଲା ପରେ ଆପଣଙ୍କର ବାକି ରହିଯାଇଥିବା 2 ବର୍ଷ ଭିତରେ ଶନି ଆପଣଙ୍କୁ କି ପ୍ରକାର ସମସ୍ୟା ଦେବେ, ଯଦି ବା ଆପଣଙ୍କୁ କେଉଁ କ୍ଷେତ୍ରରେ କଷ୍ଟ ଆସୁଛି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ। ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତେବେ ଆଗକୁ ବଢ଼ିବା। କର୍ମଫଳଦାତା, ନ୍ୟାୟଦାତା ଶନି ଆପଣ କି ପ୍ରକାର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବାକୁ ଯାଉଛନ୍ତି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତେଣୁ ଆଜି ଜାଣିବା ଶନିଦେବ କେତେବେଳେ ଆପଣଙ୍କୁ ଶୁଭଫଳ ଦେବେ, ଶୁଭଫଳ ଦେବେ ନା ଏମିତି ଅପେକ୍ଷାରେ ହିଁ ରହିଯିବ। ଯଦି ଲାଭ ଦେବେ ତେବେ କେଉଁ ପ୍ରକାର ଲାଭ ଦେବେ, ଆଉ ଯଦି ସମସ୍ୟା ଦେବେ ତାହେଲେ କି ପ୍ରକାର ସମସ୍ୟା ଦେବେ, ଆଉ ସେଥିରୁ ଆମେ କେମିତି ମୁକ୍ତି ପାଇପାରିବା। ଆସନ୍ତା 2 ବର୍ଷ ଭିତରେ ଆପଣ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସୁଛି, ଆପଣ କି ଫଳ ପାଇବେ, ଆଜି ମୁଁ ସେଇ କଥାକୁ ବିସ୍ତୃତ ଭାବରେ କହିବି। ଆସନ୍ତା 2 ବର୍ଷ ଭିତରେ ଶନି ଆପଣଙ୍କୁ ସକାରାତ୍ମକ ଫଳ ଦେବେ ନା ନକାରାତ୍ମକ ଫଳ ଦେବେ, ସେ ବିଷୟରେ ଆପଣ ଆଜି ଜାଣିବେ। ଯଦି ଆପଣଙ୍କୁ ସମସ୍ୟା ଦେବେ ତେବେ ଏଥିରୁ ଉଦ୍ଧାର ପାଇବା ପାଇଁ ଆପଣଙ୍କୁ କି ପ୍ରତିକାର କରିବାକୁ ପଡ଼ିବ, ସେ କଥା ଆଜି ମୁଁ ଆପଣମାନଙ୍କୁ କହିବି। ଯଦି କୌଣସି ଲୋକ ଅହଙ୍କାରୀ ହୁଏ, ନିଜ ପାଖରେ ସେ ଅନ୍ୟ ଜଣଙ୍କୁ ସବୁବେଳେ ନୀଚ ବୋଲି ଭାବେ, ତେବେ ଜାଣନ୍ତୁ ସେଇ ଅହଙ୍କାରୀ ବ୍ୟକ୍ତି ଉପରେ ଶନିଙ୍କର ଖରାପ ପ୍ରଭାବ ପଡ଼ିସାରିଛି। ପରେ ଏଇ କଷ୍ଟ ବା ଏଇ ପ୍ରଭାବ ବ୍ୟକ୍ତିକୁ ସମସ୍ତଙ୍କ ଠାରୁ ନୀଚ କରିଦିଏ। ସେ ସିନା ଅନ୍ୟକୁ ଛୋଟ ଭାବେ, କିନ୍ତୁ ନିଜ ଅଜାଣତରେ ସେ ନିଜେ ଅନ୍ୟମାନଙ୍କ ଆଗରେ ଛୋଟ ହେଇଯାଏ। ଶନିଙ୍କର ସବୁଠାରୁ ବହୁତ ଭଲ ପରିଣାମ ହେଲା 17 ଜୁନ୍ ପରେ ଦେଖାଯିବ, କିନ୍ତୁ ସବୁଠାରୁ ପାୱାରଫୁଲ୍ ହେବେ ଶନି 2024ରେ, କାରଣ ସେତେବେଳେ ଶନି ପୂର୍ବା ଭାଦ୍ରପଦ ନକ୍ଷତ୍ରରେ ରହିବେ, ଆଉ ସେ ପୂର୍ବା ଭାଦ୍ରପଦ ନକ୍ଷତ୍ର ଗୁରୁଙ୍କର ନକ୍ଷତ୍ର। ତେଣୁ ଗୁରୁଙ୍କର ରାଶିରେ, ଗୁରୁଙ୍କର ନକ୍ଷତ୍ରରେ ଶନି ବହୁତ ଭଲ ଫଳ ଦିଅନ୍ତି, ଭଲ ପ୍ରଭାବ ଦିଅନ୍ତି। ଏହି ସମୟରେ ଶନି ଅଧିକ ଫଳ ଦେବାକୁ ସକ୍ଷମ ହେବେ। 2024ରେ ଅତ୍ୟଧିକ ପ୍ରଭାବ ଶନିଙ୍କର ଦେଖିବାକୁ ମିଳିବ, କାରଣ ଶନି ଏହି ସମୟରେ ଯୁବା ଅବସ୍ଥାରେ ଥିବେ। ମକର ରାଶି, ଶନିଙ୍କର ଲାଷ୍ଟ ଚରଣ ସାଢ଼େ ସାତି ଆପଣଙ୍କୁ ଚାଲୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିକୁ ଶନିଙ୍କର ସାଢ଼େ ସାତିର ଅନ୍ତିମ ଚରଣ ଚାଲୁଥିବ, ସେମାନଙ୍କୁ ଲାଭକାରୀ ହେଇଥାଏ। ଏଠାରେ କିନ୍ତୁ ମୁଁ କହିବି ନିଶ୍ଚୟ ଲାଭକାରୀ ହେଇଥାଏ, କିନ୍ତୁ ଶନିଙ୍କର ପ୍ଲେସମେଣ୍ଟ ଆପଣଙ୍କ ଜାତକରେ ଭଲ ହୋଇଥିଲେ। ନଚେତ୍ ଏମିତି ବହୁତ ଲୋକଙ୍କର କମେଣ୍ଟ ନିଶ୍ଚୟ ଆସିବ ମୋ ଭିଡ଼ିଓ ଅପଲୋଡ଼ ପରେ ଯେ ମ୍ୟାଡ଼ାମ୍, ଆମେ ଶନିଙ୍କର ଶେଷ ସାଢ଼େ ସାତିରେ ବହୁତ କଷ୍ଟରେ ଅଛୁ, କଷ୍ଟ ପରେ କଷ୍ଟ ବଢ଼ି ଚାଲୁଛି। ଏଇଟା ମଧ୍ୟ ହେବ ଯେ କିଛି ଦିନ ପରେ କଷ୍ଟ ଗୁଡ଼ିକ ଏତେ ପରିମାଣରେ ସମସ୍ୟାରେ ପରିଣତ ହେବ ଯେ ଆମେ ସମୟକ୍ରମେ ଉପାୟହୀନ ହେଇଯିବା। ତଥାପି ମଧ୍ୟ ଆପଣ ଶନିଙ୍କ ଉପରେ ଭରସା କରନ୍ତୁ, କାରଣ ଶନି ସିନା ଦଣ୍ଡଦାତା, ତା ସହ ନ୍ୟାୟଦାତା ମଧ୍ୟ। ସେ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ଦେଉଥିବାରୁ ସେ ତୁଳା ରାଶିରେ ଉଚ୍ଚ ହୋଇଥାନ୍ତି। ଅର୍ଥାତ୍ ଆପଣ ତୁଳା ରାଶିର ସିମ୍ବଲକୁ ନିଶ୍ଚୟ ଦେଖିଥିବେ। ତୁଳା ରାଶିର ସିମ୍ବଲ ହେଉଛି ଗୋଟେ ନିକିତି ପରି। ନିକିତିରେ ଯେମିତି ପୁରା ସମାନ ଭାବେ ତଉଲାଯାଏ, ସେହିପରି ଶନିଦେବ ଆପଣଙ୍କର ଭଲ ମନ୍ଦ ତରାଜୁରେ ତଉଲେଇଥାନ୍ତି। ନୋ ଡାଉଟ୍, ଯଦି ଆପଣ ଭଲ କର୍ମ କରିଥିବେ, ଅସହାୟ ଲୋକଙ୍କୁ ବୃଦ୍ଧାବସ୍ଥାରେ କାହାକୁ ସାହାଯ୍ୟ କରିଥିବେ, ସ୍ତ୍ରୀ ଲୋକଙ୍କୁ ସମ୍ମାନ କରିଥିବେ, ଗରିବ, ଦିନମଜୁରିଆ, ମୂଲିଆ, ଅବହେଳିତ, ରୋଗୀ ଆଉ ପିଲାମାନଙ୍କୁ ଯଥାସମ୍ଭବ ସେମାନଙ୍କ ପ୍ରତି ଦୟା ମନୋଭାବ ରଖିଥିବେ, ଅଳସୁଆ ନ ହୋଇ କର୍ମ କରିଥିବେ, ଦୁର୍ନୀତିରୁ ନିଜକୁ ଦୂରେଇ ରଖିଥିବେ, ସ୍ତ୍ରୀ ଏବଂ ପିଲାମାନଙ୍କ ପ୍ରତି ନିଜ କର୍ତ୍ତବ୍ୟରେ ଅବହେଳା କରିନଥିବେ, ସରକାରୀ ସମ୍ପତ୍ତି ହଡ଼ପ କରିନଥିବେ, କାହାକୁ ହତ୍ୟା, ଚୋରି, ଲୁଣ୍ଠନ କିମ୍ବା ଧୋକା ଦେଇନଥିବେ, ବୃଦ୍ଧାବସ୍ଥାରେ ଅସହାୟ ତାକୁ ସୁଯୋଗ ନେଇ ତାଙ୍କର ସମ୍ମାନକୁ ଆଘାତ କରିନଥିବେ, ତେବେ ଏ 2 ବର୍ଷ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ନଚେତ୍ ଏସବୁ କ୍ଷେତ୍ରରେ ଆପଣ ଅଶୁଭ ଫଳ ହିଁ ପାଇବେ। ତେଣୁ ଆପଣ ଏ ସମୟରେ ନିଜ ଉପରେ ଏକାଗ୍ରତା ରଖିବା ନିହାତି ଜରୁରୀ, ନିଜକୁ ମୋଟିଭେଟ୍ କରିବା ନିହାତି ଜରୁରୀ। ମନ ଦୁଃଖ, ଡିପ୍ରେସନ୍ ଛାଡ଼ି ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। କୌଣସି ପ୍ରକାର ଅଳସୁଆମି କି ଯେମିତି ନିଜ ମଧ୍ୟକୁ ନ ଆସେ, ସେଥିପ୍ରତି ଭଲ ଭାବରେ ଦୃଷ୍ଟି ଦିଅନ୍ତୁ। ତେଣୁ ମନକୁ ବିଚଳିତ ନ କରି ମନ ସଫା ରଖନ୍ତୁ।
ମନ ଯଦି ବିଚଳିତ ହେବ, ତେବେ ଆପଣଙ୍କ କାମରେ ତାହା ଦେଖାଯିବ ଆଉ କାମରେ ଯାହା ତାହା ପ୍ରଭାବ ପକାଇବ, କାମ ଅସଫଳ ହେବ। ତେଣୁ ମନ ସବୁବେଳେ ପରିଷ୍କାର ରଖନ୍ତୁ। ମନ ସ୍ଥିର ରହିଲେ ଆପେ ଆପେ କାର୍ଯ୍ୟରେ ସଫଳତା ପାଇବେ। ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ତେଣୁ ଚନ୍ଦ୍ରଙ୍କ ଉପରେ ନିଶ୍ଚୟ ଶନିଙ୍କର ପ୍ରଭାବ ରହିବ, କିନ୍ତୁ ତାହାକୁ ଆପଣ କଣ୍ଟ୍ରୋଲ କରିବାର ଅଛି। କାରଣ ଚନ୍ଦ୍ର ହେଉଛନ୍ତି ମନର କାରକ, ତେଣୁ ମନକୁ ଆପଣ କଣ୍ଟ୍ରୋଲ କରିବାର ଅଛି। ତେଣୁ ମନ ଖରାପ ରଖନ୍ତୁନି। ମନ ଯଦି ଖରାପ ରହିବ, ଡିପ୍ରେସନ୍ ଆସିବ, ଏନଜାଇଟି ଆସିବ, ଗ୍ୟାଷ୍ଟ୍ରିକ୍ ପରି ପ୍ରୋବ୍ଲେମ୍ ହେବ। ତେଣୁ ଏଇ ଜିନିଷ ଗୁଡ଼ିକ ଆପଣ ଠିକ୍ ରଖନ୍ତୁ। ନିଜ ମନକୁ ନିଜ ହାତରେ କଣ୍ଟ୍ରୋଲ କରନ୍ତୁ। ଆପଣ ଥରେ ଜାଣିଗଲେ ଯେ ମୋତେ ଶନି 2.5 ବର୍ଷ କିମ୍ବା 2 ବର୍ଷ ପ୍ରଭାବ ଦେଉଛନ୍ତି, ତେଣୁ ସେଇ ମୁହୂର୍ତ୍ତକୁ ଆପଣ କେମିତି ମନକୁ କଣ୍ଟ୍ରୋଲ କରିବେ, ନିଜକୁ କେମିତି କଣ୍ଟ୍ରୋଲ କରିବେ, ସେ କଥା ଚିନ୍ତା କରନ୍ତୁ। କାରଣ ଆମେ ହେଉଛନ୍ତି ମଣିଷ, ଏସବୁ ଆମ ହାତରେ ନାହିଁ। ଶନିଙ୍କର ଗୋଚର ହେବ, ଅନ୍ୟ ଗ୍ରହମାନଙ୍କର ଗୋଚର ଚାଲିଥିବ, ଏହା ଭିତରେ ବି ନିଜକୁ ଆମେ କେମିତି ଷ୍ଟେବୁଲ୍ କରି ରଖିପାରିବା, ସେଇଟା ନିହାତି ଶିଖିବା ଆବଶ୍ୟକ। କାରଣ ନବଗ୍ରହ ମଧ୍ୟରୁ ଶନି ଗୋଟିଏ ହିଁ ଗ୍ରହ ଯିଏକି ଆମକୁ କର୍ମଫଳ ଦିଅନ୍ତି। ଯଦି ଏ ଜନ୍ମରେ ଆପଣ ଭଲ କରିଛନ୍ତି, ତଥାପି କଷ୍ଟ ଭୋଗୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କର କର୍ମଫଳ ସରି ସରି ଆସୁଛି, ପୂର୍ବଜନ୍ମର କର୍ମଫଳ ସରି ସରି ଆସୁଛି। ତେଣୁ ମକର ରାଶି, ଆପଣ ନ ଡରି, ଭୟ ନ କରି ଶନିଙ୍କର ପୂଜା ଉପାସନା କରନ୍ତୁ। କେବଳ ଫୁଲ ଚନ୍ଦନ ଦେଇ ଉପାସ କରାଯାଏନି। ଆପଣ ଯଦି ମନ ଭିତରେ ମଧ୍ୟ ଶନିଙ୍କୁ ଡାକିପାରିବେ, ତେବେ ମଧ୍ୟ ସେ ହେଉଛି ଆପଣଙ୍କର ଉପାସ ହେବ। ତାଙ୍କର ଆରାଧ୍ୟା ମା କାଳୀଙ୍କୁ ନିଜର ଦୁଃଖ ଜଣାଇ ପାରିବେ। କୁମ୍ଭ ରାଶିକୁ ଶନି ଗଲା ପରେ ଆପଣଙ୍କ ପାଇଁ 17 ଜୁନ୍ ପରେ ବହୁତ ଭଲ ପ୍ରଭାବ ଦେଖାଦେଉଛି। ଜାତକରେ 6, 8 ଆଉ 12 ଏମିତି ତିନିଟା ଘର ଅଛି, ଯେଉଁ ଘରେ ଆମେ ସେଠାରେ କଷ୍ଟ ହିଁ ପାଉ ଆଉ ଖରାପ ଫଳ ହିଁ ବ୍ୟକ୍ତି ପାଇଥାଏ। ଆପଣ ଯଦି ମକର ରାଶି ଆଉ ଆପଣ ଯଦି କୌଣସି ବି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, କିଛିଟା ପ୍ରତିକାର ଆପଣ କରନ୍ତୁ। ଏହା ଫଳରେ ଆପଣଙ୍କୁ 2 ବର୍ଷ ମଧ୍ୟରେ ନିଶ୍ଚୟ ଫାଇଦା ମିଳିବ। ଏହି 2 ବର୍ଷ ମଧ୍ୟରେ ପ୍ରଥମ କଥା ହେଉଛି, ବିରି ଆଦୌ ଖାଇବେ ନାହିଁ। ବିରି ଖାଇବା ଦ୍ୱାରା, କଳା ବିରିରେ ଶନିଙ୍କର ପ୍ରଭାବ ଥାଏ, ତେଣୁ ବିରି ଏହି ସମୟରେ ଆଭଏଡ଼ କରନ୍ତୁ। ଯଦି ଚାହିଁବେ, ବିରିକୁ କାହାକୁ ଦାନ ଦେଇପାରିବେ। ଓସ୍ତ ଗଛ ମୂଳ ସଫା କରନ୍ତୁ। ଓସ୍ତ ଗଛ ମୂଳେ ଦୀପ ଜାଳନ୍ତୁ, ପାଣି ଦିଅନ୍ତୁ। ଓସ୍ତ ଗଛ ମୂଳ ଅପରିଷ୍କାର କରନ୍ତୁନି। କୌଣସି ବୁଲା କୁକୁରକୁ କେବେ ମଧ୍ୟ ବାଡ଼ାନ୍ତୁ ନାହିଁ, ହତାଦର କରନ୍ତୁ ନାହିଁ। ବୁଲା କୁକୁରକୁ ସ୍ନେହ କରନ୍ତୁ, ତାକୁ ଖାଦ୍ୟ ଖୁଆନ୍ତୁ। ଯଦି କୌଣସି ବୁଲା କୁକୁରର ଦେହ ଖରାପ ଅଛି କିମ୍ବା ତା'ର କିଛି ସେ ଆହତ ଅଛି, ତାକୁ ମଧ୍ୟ ଆପଣ ଔଷଧ ଦେଇପାରିବେ, ତାଙ୍କର ଚିକିତ୍ସା କରିପାରିବେ। କୌଣସି ଗରିବ ଅସହାୟ ଲୋକଙ୍କୁ ହଇରାଣ ହରକତ ଆଦୌ କରନ୍ତୁନି। ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଘରେ ଥିବା ବୃଦ୍ଧ ଲୋକମାନଙ୍କର ସେବା ଶୁଶ୍ରୂଷା ନିଶ୍ଚୟ କରନ୍ତୁ, କାରଣ ବୃଦ୍ଧାବସ୍ଥା ହେଉଛି ଶନିଙ୍କର। ତେଣୁ ଶନିଙ୍କର ବୃଦ୍ଧାବସ୍ଥା ଯେହେତୁ ପ୍ରଭାବ ଥାଏ, ତେଣୁ ବୃଦ୍ଧ ଲୋକଙ୍କର ସେବା କରିବାରେ ଆପଣ ନିଜକୁ ନିୟୋଜିତ କରନ୍ତୁ। ଶନିବାର ଦିନ ତେଲ କିଣି କେବେ ମଧ୍ୟ ଘରକୁ ଆଣନ୍ତୁନି, ବିଶେଷ କରି ରାଶି ତେଲ ଆଉ ସୋରିଷ ତେଲ। ଏ ତେଲ ଜମା କିଣି ଘରକୁ ଆଣନ୍ତୁ ନାହିଁ। ଯଦି ଚାହିଁବେ, ଶନିବାର ଦିନ କୌଣସି ବି ତେଲ ଘରକୁ ଆଣି ନ ପାରିବେ। ଝାଡ଼ୁ ଯଦି କିଣିକି ଆଣୁଛନ୍ତି, ଶନିବାର ଦିନ କେବେ ବି ଆଣନ୍ତୁନି। ଶନିବାର ଦିନ, ଅମାବାସ୍ୟା ଦିନ ତେଲ, ଝାଡ଼ୁ ଏସବୁ କିଣିକି ଆଣନ୍ତୁନି। ଶନିବାର ଏବଂ ଅମାବାସ୍ୟା ଦିନ ହିଁ ମୁଖ୍ୟତଃ ବିରିକୁ ଆଭଏଡ଼ କରନ୍ତୁ, ଖାଇବା ପାଇଁ ଆଭଏଡ଼ କରନ୍ତୁ। ଏହି ଦିନମାନଙ୍କରେ ଚେଷ୍ଟା କରନ୍ତୁ ଏ ବିରି ଅନ୍ୟମାନଙ୍କୁ ଯେମିତି ଦାନ ଦିଆଯାଇପାରିବ। କୌଣସି ଲୁହା ଜିନିଷ ଘରକୁ କିଣି ଆଣନ୍ତୁ ନାହିଁ ଏ ସମୟରେ। ଛିଣ୍ଡା ଚପଲ ଯଦି ଘରେ ସାଇତି ରଖୁଛନ୍ତି ଆଉ କେବେ ବି ମଧ୍ୟ ବ୍ୟବହାର କରୁନାହାନ୍ତି, ବର୍ଷ ପରେ ବର୍ଷ ଗୋଟିଏ ଜାଗାରେ ରହିଛି, ମାସ ପରେ ମାସ ବିତି ଯାଉଛି, କିନ୍ତୁ ଆପଣ ତାକୁ ବ୍ୟବହାର କରୁନାହାନ୍ତି, ତେବେ ସେମିତି କରନ୍ତୁନି। ଚପଲରେ ଧୂଳି ବସିବାକୁ ଦିଅନ୍ତୁନି, କାରଣ ଚପଲରେ ଶନିଙ୍କର ପ୍ରଭାବ ଥାଏ। ଯଦି ଚପଲକୁ କିଛି ଫୋପାଡ଼ିବାକୁ ଚାହୁଁଛନ୍ତି, କିଛି ଭଙ୍ଗା ଛିଣ୍ଡା ଚପଲ ଯଦି ଫୋପାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଶନିବାର ଦିନ କିମ୍ବା ଅମାବାସ୍ୟା ଦିନ ହିଁ ତାକୁ ଫୋପାଡ଼ି ଦିଅନ୍ତୁ। ଏଇ 2.5 ବର୍ଷ ମଧ୍ୟରେ କୌଣସି ପର୍ସ ଉପହାର ସ୍ୱରୂପ କାହାଠାରୁ ଆଣନ୍ତୁନି। ଏଇ 10ଟି ପ୍ରତିକାର ଯଦି ଆପଣ ଜୀବନରେ ଆପଣେଇ ପାରିବେ, ଏ 2 ବର୍ଷ ମଧ୍ୟରେ ଯଦି ଏଇ 10ଟି ପ୍ରତିକାର ଠିକ୍ସେ ଆପଣ ଆପଣାନ୍ତି, ତେବେ ଶନିଙ୍କର 70% ଖରାପ ଇଫେକ୍ଟରୁ ଆପଣ ନିଜକୁ ରକ୍ଷା କରିପାରିବେ।
2 ବର୍ଷ ଏମିତି ଚାହୁଁ ଚାହୁଁ କଟିଯିବ, କାରଣ ଆସନ୍ତା 5 ବର୍ଷ ମଧ୍ୟ କଟିସାରିଛି। ତେଣୁ 2 ବର୍ଷ ଏମିତି ଚାହୁଁ ଚାହୁଁ କଟିଯିବ।
ଏଠି ଜାଣି ରଖନ୍ତୁ ଯେ ଲଗ୍ନରୁ ଯଦି ଷଷ୍ଠ ଭାବରେ କିମ୍ବା ଅଷ୍ଟମ ଭାବରେ ଶନି ବସିଛନ୍ତି, ତେବେ ଆପଣଙ୍କ ଉପରେ ଶନିଙ୍କ ପ୍ରଭାବ ଜବରଦସ୍ତ ରହିବ। ଯଦି ଆପଣଙ୍କର ଲଗ୍ନରେ, ଧନ ଭାବରେ, ଚତୁର୍ଥ ଭାବରେ, ପଞ୍ଚମରେ, ସପ୍ତମରେ, ନବମ ଭାବରେ, ଦଶମ ଭାବରେ ଏବଂ ଏକାଦଶ ଭାବରେ ଶନି ବସିଛନ୍ତି, ତେବେ ଏମାନଙ୍କୁ ବହୁତ ବଡ଼ ଲାଭ ହେବ ଆଉ ଏମାନେ ବହୁତ ବଡ଼ ସଫଳତା ମଧ୍ୟ ପାଇବେ। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ। ଶନିଙ୍କର ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେମିତିକି ଓମ୍ ସଂ ଶନିଶ୍ଚରାୟ ନମ। ଏଇ ମନ୍ତ୍ର ପ୍ରତିଦିନ ସନ୍ଧ୍ୟାରେ ପାଠ କରନ୍ତୁ, କାରଣ ସନ୍ଧ୍ୟାବେଳ ସୂର୍ଯ୍ୟାସ୍ତ ପରେ ଶନିଙ୍କର ଟାଇମ୍ ଆସେ। ଶନି ଚାଳିଶା କିମ୍ବା ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଆପଣ ପଢ଼ିପାରିବେ କିମ୍ବା ଶୁଣିପାରିବେ। ସମାଜର ଗରିବ ଅବହେଳିତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସମ୍ମାନ କରନ୍ତୁ, ଆଦର କରନ୍ତୁ। ଶନିଙ୍କର ଯାହା ବି ମନ୍ତ୍ର ଜପିବେ, ପ୍ରାତଃ ସମୟରେ ନ କରି ସୂର୍ଯ୍ୟାସ୍ତ ପରେ ହିଁ କରନ୍ତୁ। ଶନିଙ୍କର ମନ୍ତ୍ର ଜପିବା କିମ୍ବା ତାଙ୍କର ପୂଜା ଉପାସନା କରିବା ସବୁବେଳେ ସୂର୍ଯ୍ୟାସ୍ତରେ ହିଁ କରାଯାଏ। ଶନିବାର ଦିନ କୌଣସି ଗରିବ ଲୋକଙ୍କୁ ତେଲରେ ଛଣାଛଣି ହୋଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶନି ଯେଉଁମାନଙ୍କର ଭଲ ସ୍ଥିତିରେ ଅଛନ୍ତି ଆଉ ଡିଗ୍ରୀ ୱାଇଜ୍ ମଧ୍ୟ ବଳବାନ ଅଛନ୍ତି, ତେବେ ଏହି 2.5 ବର୍ଷ ମଧ୍ୟରେ ସେମାନେ ପ୍ରଚୁର ଭୌତିକ ସୁଖ ଲାଭ କରିବେ।
ଏଇ 2 ବର୍ଷ ଭିତରେ ମିଛ କଥା ଜମା କୁହନ୍ତୁନି। ଆପଣଙ୍କୁ ଯେଉଁ କଷ୍ଟ 2 ଗୁଣ ମିଳୁଥିଲା, ସେ କଷ୍ଟ ଯଦି ମିଛ କଥା କହିବେ, ତେବେ ଆପଣଙ୍କୁ ସେ କଷ୍ଟ 4 ଗୁଣ ହେଇଯିବ। ତେବେ ବି ଏହି ସମୟରେ ଯଦି ଆପଣ ମିଛ କହିଲେ ତ କେବେ ବି ସେଇଟା ଲୁଚି ରହିବନି, ସାଙ୍ଗେ ସାଙ୍ଗେ ଆପଣ ଧରା ପଡ଼ିଯିବେ। ତେଣୁ ମିଛ କହି ନିଜକୁ ଅସମ୍ମାନିତ କରନ୍ତୁନି। ଯଦି ଆପଣ କୌଣସି ବି ଏକ୍ସଟ୍ରା ରିଲେସନସିପ୍ରେ ରହିଛନ୍ତି କିମ୍ବା ସ୍ତ୍ରୀ ଥାଇ ଯାହାର ସ୍ୱାମୀ ସହିତ ରହୁଛି ଏକ୍ସଟ୍ରା ରିଲେସନସିପ୍, କିମ୍ବା ସ୍ୱାମୀ ଥାଇ ସ୍ତ୍ରୀର ଯଦି ରହୁଛି, ତେବେ ଏଭଳି କରନ୍ତୁ ନାହିଁ। ଏସବୁ ଏଇ ସମୟରେ କଲେ ମାନ ସମ୍ମାନ, ପଦ ପ୍ରତିଷ୍ଠାରେ ଆଞ୍ଚ ଆସିବ। ଏଇ ସମୟରେ ଆପଣ ଯାହା ବି ଖରାପ କର୍ମ କରିବେ, ତାହା ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ। ଯଦି କୌଣସି ଗ୍ରହ ରାଶି ପରିବର୍ତ୍ତନ କରୁଛି, ତେବେ ତା'ର ଡିଗ୍ରୀ ୱାଇଜ୍ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଶନି ଆପଣଙ୍କର କର୍ମ ଆଉ ଆୟର କାରକ ହେଇଥାନ୍ତି। ଏଇଟା ଭାବନ୍ତୁ, ଶନି ହେଉଛନ୍ତି କର୍ମଫଳ, କର୍ମଫଳ ଦାତା ହେଉଛନ୍ତି ଶନି। କର୍ମରେ ଆପଣ ଯେମିତି କରିଥିବେ, ସେହି ଅନୁଯାୟୀ ହିଁ ଫଳ ପାଇବେ। କାରଣ ଜାତକରେ ସେଇ ଗୋଟିଏ ହିଁ ଗ୍ରହ ଯିଏକି କର୍ମ ଅନୁଯାୟୀ ଆମକୁ ଫଳ ଦିଅନ୍ତି। ଯଦି ଏ ଜନ୍ମରେ ଆପଣ ଭଲ କରିଛନ୍ତି, ତଥାପି କଷ୍ଟ ଭୋଗୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କର ପୂର୍ବଜନ୍ମର କର୍ମଫଳ ସରି ସରି ଆସୁଛି। ଯଦି ପାରିବାରିକ କ୍ଷେତ୍ରରେ କିଛି ବି ସମସ୍ୟା ରହିଲା, ପତି ପତ୍ନୀଙ୍କ ମଧ୍ୟରେ କିଛି ବି ମତାନ୍ତର ମନାନ୍ତର ସୃଷ୍ଟି ହେଲା, ତେବେ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। କାହିଁକିନା ସୁନ୍ଦରାକାଣ୍ଡ ହେଉଛନ୍ତି ହନୁମାନଙ୍କର। ତେଣୁ ହନୁମାନ ଏଇ ସମୟରେ, ଶନି ସାଢ଼େ ସାତି ସମୟରେ ହନୁମାନଙ୍କର ପୂଜା ଆରାଧନା ଶନିଙ୍କର ପ୍ରକୋପରୁ କମାଇଥାଏ। ଶନି ବର୍ତ୍ତମାନ କୁମାର ଅବସ୍ଥାରେ ଅଛନ୍ତି। ତେଣୁ ଶନି ବର୍ତ୍ତମାନ ରାହୁଙ୍କର ନକ୍ଷତ୍ର ଶତଭିଷାରେ ଅଛନ୍ତି। ତେଣୁ ଯେଉଁମାନେ ମେକାନିକ୍ କାମ କରୁଛନ୍ତି, ଟେକ୍ନିସିଆନ୍ କାମ କରୁଛନ୍ତି କିମ୍ବା IT କ୍ଷେତ୍ରରେ ଅଛନ୍ତି, ଟେକ୍ନିକାଲ କାମ କରୁଛନ୍ତି, ସେମାନଙ୍କ ପାଇଁ ଶନି ଭଲ ଫଳ ଦେବେ। ଏହି ସମୟରେ ନିଜ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବହୁତ ସମ୍ମାନ ଦିଅନ୍ତୁ। କୌଣସି ପ୍ରୋବ୍ଲେମ୍ ହେଲେ ଇମୋସନାଲି ନ ହୋଇ ବୁଦ୍ଧି ବାହାର କରନ୍ତୁ, ସେଥିରୁ କେମିତି ଆପଣ ବାହାରିବେ। ପରିସ୍ଥିତିକୁ ଫେସ୍ କରିବା ଶିଖନ୍ତୁ। ଏହି ସମୟରେ ବହୁତ ଭୁଲ ଡିସିସନ୍ ନିଜ ପଟରୁ ନେଇଯାଇପାରନ୍ତି। ତେଣୁ କୌଣସି ବି ଡିସିସନ୍ ନେଲେ ତାକୁ ବହୁତ ଥର ଚିନ୍ତି ୟୁଟିଲାଇଜ୍ କରନ୍ତୁ। ଏହି ସମୟରେ ଆପଣ ପ୍ରାୟ ବାୟୁ ରୋଗରେ ପୀଡ଼ିତ ହୋଇପାରନ୍ତି। 90% ରୋଗ ଆପଣଙ୍କର ବାୟୁଗତ ହିଁ ହେଇଥାଏ। ମନ ମଧ୍ୟରେ ଶନିଙ୍କର ଆଶୀର୍ବାଦ ପାଇବାକୁ ଚେଷ୍ଟା କରନ୍ତୁ। ମନ ମଧ୍ୟରେ ଶନିଙ୍କୁ ପୂଜା ଉପାସନା କରନ୍ତୁ ଆଉ ମନ ମଧ୍ୟରେ ରଖନ୍ତୁ, ଶନି ଆମ ପାଇଁ ଯାହା କରିବେ ଭଲ ହିଁ କରିବେ ଆଉ ଲାଭକାରୀ ହିଁ କରିବେ। ଶନିଙ୍କର ଦ୍ୱିତୀୟ ଚରଣ ସାଢ଼େ ସାତିରେ ଆପଣଙ୍କର ମାନ ସମ୍ମାନ ଖରାପ ହେଇଥିବ, ଦାମ୍ପତ୍ୟ ଜୀବନ କଷ୍ଟକର ହେଇଥିବ, ପିଲାମାନେ ଅବାଧ୍ୟ ହେଇଥିବେ, କରଜର ସ୍ଥିତି ବେଳକୁ ବେଳ ବଢ଼ିଥିବ, ଚାକିରି ବ୍ୟବସାୟରେ ହାନି ହେଇଥିବ, ଆପଣଙ୍କର ସ୍ୱୟଂ ଭାଇ ଭଉଣୀ କିମ୍ବା ବନ୍ଧୁବାନ୍ଧବ ଆପଣଙ୍କୁ ଶତ୍ରୁବତ ଆଚରଣ କରିଥିବେ ଆଉ ନିଜ ନିଜ ସୁବିଧାରେ ଦୂରେଇ ଯାଇଥିବେ। ଏହାଛଡ଼ା ମନ ଚାହିଁବା ଜାଗାରେ ତ ବିବାହ ହେଇପାରିଲାନି, କିନ୍ତୁ ନ ଚାହିଁ ମଧ୍ୟ ଦାମ୍ପତ୍ୟ ଜୀବନରେ କଳହର ସମାପ୍ତର ନାଁ ହିଁ ଧରୁନି। ତେଣୁ ଏଭଳି ପରିସ୍ଥିତି ମଧ୍ୟ ଆସୁଥିବ। ତେଣୁ ଯେତେବେଳେ ଶନି ମକର ରାଶିକୁ ଛାଡ଼ି କୁମ୍ଭ ରାଶିରେ ପ୍ରବେଶ କଲେ, ସେତେବେଳେ ଆପଣଙ୍କର ସବୁ ସମସ୍ୟା ଧୀରେ ଧୀରେ କମିବାକୁ ଲାଗିବ, ଦୂର ହେବ। ମ୍ୟାରେଜ୍ ଲାଇଫ୍ ଆଉ ଶ୍ୱଶୁର ଘର ପଟୁ ବିବାଦ ହଟିବ। ଯଦି ଶ୍ୱଶୁର ଘର ସହିତ କିମ୍ବା ସ୍ତ୍ରୀ ସହିତ କୌଣସି ଝଗଡ଼ା ଥିଲା, ତାକୁ ମଧ୍ୟ ଅନ୍ତ ହେବ। ଆତ୍ମବିଶ୍ୱାସ ବଢ଼ିବ। ବର୍ଷ ବର୍ଷ ଧରି ଯେଉଁଠି ଚାକିରି କରୁଥିଲେ, ସେଠାରେ ଯଦି କିଛି ପରିବର୍ତ୍ତନ ଆସୁନଥିଲା, ସେମାନଙ୍କ ପାଇଁ ଚାକିରିରେ ପରିବର୍ତ୍ତନ ଆସିବ। ଯଦି କୌଣସି ଟଙ୍କା କେଉଁଠି ଫସି ରହିଥିଲା, ସେ ଟଙ୍କା ପାଖକୁ ଆସିବ। ମନରେ ନେଗେଟିଭ୍ ଚିନ୍ତା ଦୂର ହେବ। ଏମିତି ପ୍ରପର୍ଟି ମିଳିପାରେ ଯେ ଆପଣ ଜାଣିନଥିବେ ଆପଣଙ୍କ ନାଁରେ ପ୍ରପର୍ଟି ଥିବ। ତେଣୁ ସେହିପରି ପ୍ରପର୍ଟିରୁ ଆପଣ ଲାଭ ପାଇପାରନ୍ତି। ଆପଣଙ୍କର ବାକ୍ଶକ୍ତି ଏଇ ସମୟରେ ବହୁତ ଭଲ ହେବ। ନିଜେ କ'ଣ କହୁଛନ୍ତି, ନିଜେ କ'ଣ କରୁଛନ୍ତି, ସେସବୁ ପରିବାର ଲୋକ ଭଲ ଭାବେ ବୁଝିପାରିବେ। ନିଜ ହକ୍ ପାଇଁ ଲଢ଼େଇ କରିପାରିବେ। ଜୀବନସାଥୀର ଦେହ ଖରାପ ଥିଲେ ଏଇ ସମୟରେ ଭଲ ହେବା ଆରମ୍ଭ ହେବ। ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ବଢ଼ିବା ଚାଲୁ ହେବ। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲେ ଭଲ ହେବ। ପିତାଙ୍କ ସହ ମତଭେଦ ଥିଲେ ଦୂର ହେବ। ନ ଚାହିଁ ମଧ୍ୟ ଘରଠାରୁ ଯଦି ଦୂରରେ ଥିଲେ, ସେ ଏଇ ସମୟରେ ଘରକୁ ଆସିପାରିବେ। ପାର୍ଟନର ଯଦି ଧୋକା ଦେଉଥିଲା, ଏଇ ସମୟରେ ତା'ର କାରଣ ଆଉ ଜାଣିପାରିବେ ଆଉ କାରଣ ଜାଣି ନିରାକରଣ ମଧ୍ୟ କରିପାରିବେ। ଉଚ୍ଚଶିକ୍ଷା ପ୍ରାପ୍ତ ପାଇଁ ଆଶାୟୀ ଥିଲେ ଏମାନଙ୍କୁ ଉଚ୍ଚଶିକ୍ଷା ମିଳିପାରେ। ବିଦେଶ ଯିବା ପାଇଁ ଯଦି ପ୍ରତିବନ୍ଧକ ଆସୁଥିଲା, ତେବେ ବିଦେଶ ଯାଇପାରିବେ। କୌଣସି ରୋଗ ଯଦି କଷ୍ଟ ଦେଉଥିଲା, ସେଥିରୁ ଧୀରେ ଧୀରେ ମୁକ୍ତି ମିଳିବ। କୌଣସି ମିଛ ଆରୋପ କିମ୍ବା ମିଛ ସ୍କାଣ୍ଡାଲରେ ଯଦି ଫସିଥିଲେ, ଆପଣଙ୍କୁ ଜେଲ୍ ଭଳି ପରିସ୍ଥିତିରୁ ମୁକୁଳେଇବା ସମ୍ଭାବନା ଦେଖାଯାଉଛି। ଆପଣଙ୍କୁ ପରିବାର ଲୋକ ସପୋର୍ଟ କରିବା ଆରମ୍ଭ କରିବେ। ଲଟେରୀ, ସେୟାର ମାର୍କେଟ କିମ୍ବା ଅଧାରୁ ଛାଡ଼ି ଯାଇଥିବା ଘର କିମ୍ବା କାମ, ଏସବୁଥିରେ ଆପଣଙ୍କୁ ଫାଇଦା ମିଳିବ। ଏ କାମ କିମ୍ବା ଘର ଯଦି ଅଧାରୁ କରିଥିଲେ, ଘର କମ୍ପ୍ଲିଟ୍ ହେଇପାରୁନଥିଲା, କାମ ଯଦି କମ୍ପ୍ଲିଟ୍ ହେଇପାରୁନଥିଲା, ଏ ସମୟରେ ଏସବୁ କମ୍ପ୍ଲିଟ୍ ହେବାରେ ଲାଗିବ। ବଡ଼ ଭାଇ ଭଉଣୀଙ୍କ ଠାରୁ ଧନ ପ୍ରାପ୍ତି ହେଇପାରେ। ଛୋଟ ଛୋଟ ଯାତ୍ରାରେ ଭଲ ଲାଭ ମିଳିବ। ଆୟରେ ଟିକେ ସ୍ଥିରତା ଆସିପାରେ। ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ପ୍ରେମ ବିବାହ ହେଇପାରେ। ଲଭ୍ ଲାଇଫ୍ରେ ଲାଭ ମିଳିବ। ଆପଣଙ୍କୁ ଏହି ସମୟରେ ଶିବ ଚାଳିଶା ପଢ଼ିବା ନିହାତି ଆବଶ୍ୟକ। ତେଣୁ ଏସବୁ ହେଉଛି ମକର ରାଶି ପାଇଁ। ମକର ରାଶି, ଏ 2 ବର୍ଷ ଆପଣଙ୍କୁ ଶନି ଆଶୀର୍ବାଦ କରନ୍ତୁ। ଏ 2 ବର୍ଷ କେମିତି ଆପଣଙ୍କର ଜୀବନରେ ସବୁ ଶୁଭ ହିଁ ହେଉ। ସତର୍କ ହେବା ପାଇଁ ଏହି ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କରି ଚ୍ୟାନେଲ ଶେଷରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ରଖିଛି, ତାକୁ ଆପଣ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।